ନମସ୍କାର ଦର୍ଶକ ବନ୍ଧୁ, ଠାକୁରଙ୍କୁ ପୂଜା କରିବା ବେଳେ କେଉଁ ଭଗବାନଙ୍କୁ କେଉଁ ଫୁଲ ଅର୍ପଣ କରିବା ଉଚିତ, ସାଧାରଣତଃ ଆମେମାନେ ଜାଣିନଥାଉ ଯେ କେଉଁ ଠାକୁରଙ୍କୁ କେଉଁ ଫୁଲ ଦେବା ଉଚିତ। ତେବେ ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ଏହା ବିଷୟରେ କ'ଣ କୁହାଯାଇଛି। ଆମ ଶାସ୍ତ୍ର ଅନୁସାରେ ଗାଧୋଇ ସାରିଲା ପରେ ଆମେ ପ୍ରଥମେ ପଞ୍ଚ ଦେବତାଙ୍କୁ ପୂଜା କରିବା ଉଚିତ। ପଞ୍ଚ ଦେବତା ହେଉଛନ୍ତି ସୂର୍ଯ୍ୟ, ଗଣେଶ, ପାର୍ବତୀ, ଶିବ ଏବଂ ଭଗବାନ ଶ୍ରୀହରି। ଏହି ପଞ୍ଚଦେବତାଙ୍କୁ ପୂଜା ବା ସ୍ମରଣ କରିବା ଉଚିତ। ସକାଳେ ଉଠି ପ୍ରଥମରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଶାସ୍ତ୍ରରେ ନିୟମ ହୋଇଥାଏ ଆଜ୍ଞା। ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ବେଳେ ଆମେ ଯଦି ଗୋଟିଏ ଅରଖ ଫୁଲ ଦେଇ ପୂଜା କରିବା, ତେବେ 100ଟି ସୁବର୍ଣ୍ଣ ଫୁଲ ଅର୍ପଣ କରିବାର ଫଳ ପ୍ରାପ୍ତ ହୋଇଥାଏ ଆଜ୍ଞା। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ 1000 ମନ୍ଦାର ଫୁଲ ଅର୍ପଣ କରିବା ଅପେକ୍ଷା ଯଦି ଆପଣ ଏକ କନିଅର ଫୁଲ ଅର୍ପଣ କରିବେ, ତାହା ଅତି ଉତ୍ତମ ହୋଇଥାଏ ଆଜ୍ଞା। 1000ଟି କନିଅର ଫୁଲ ଠାରୁ ଏକ ବେଲପତ୍ର ଯଦି ଆପଣ ଅର୍ପଣ କରନ୍ତି, ତାହା ଶ୍ରେଷ୍ଠ ହୋଇଥାଏ ଆଜ୍ଞା। ଏବଂ 1000 ବେଲପତ୍ର ଠାରୁ ଗୋଟିଏ ପଦ୍ମ ଫୁଲ ଯଦି ଆପଣ ଅର୍ପଣ କରନ୍ତି, ତାହା ଅତି ଉତ୍ତମ ହୋଇଥାଏ। ଏବଂ 1000ଟି ପଦ୍ମ ଫୁଲ ଠାରୁ ଯଦି ଗୋଟିଏ ବଉଳ ଫୁଲ ଦେଇଥାନ୍ତି, ତେବେ ତାହା ଶ୍ରେଷ୍ଠ ହୋଇଥାଏ ଆଜ୍ଞା। ଏ କଥାଟିକୁ ସବୁବେଳେ ମନେ ରଖୁଥିବେ ଆଜ୍ଞା। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଶମୀପୁଷ୍ପ, ଅରଖ, ପଦ୍ମ, କନିଅର ଏହିସବୁ ଫୁଲ ଅର୍ପଣ କରିପାରିବା। ଏହା ଛଡ଼ା ମଲ୍ଲି, ମାଳତୀ, ଚମ୍ପା, ଜୁଇ, ଅଶୋକ, ଟଗର ଏସବୁ ଫୁଲ ଦେଇ ଆମେ ସୂର୍ଯ୍ୟଙ୍କ ପୂଜା କରିପାରିବା, କାରଣ ଏହି ଫୁଲ ସୂର୍ଯ୍ୟଙ୍କର ପ୍ରିୟ ହୋଇଥାଏ। ତେଣୁ ଏହି ଫୁଲ ଅର୍ପଣ କରି ପୂଜା କରିବା ଦ୍ୱାରା ଆମ ପୂଜା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସୂର୍ଯ୍ୟନାରାୟଣ ମଧ୍ୟ ଆମ ପୂଜାରେ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ, ଆମକୁ ଗଣେଶଙ୍କ ପୂଜା କରିବା ଉଚିତ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଇବା ସମୟରେ ଆମେ ତୁଳସୀ ଛଡ଼ା ଆଉ ସବୁ ଫୁଲ ଦେଇ ପୂଜା କରିପାରିବା। ତୃତୀୟରେ, ମାତା ପାର୍ବତୀଙ୍କୁ ପୂଜା କରିବା ଶାସ୍ତ୍ରରେ ନିୟମ ହୋଇଥାଏ ଆଜ୍ଞା। ମା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଉଥିବା ସବୁ ଫୁଲ ପ୍ରିୟ ଅଟେ, କିନ୍ତୁ ମାଙ୍କୁ ଅପମା ଫୁଲ ବହୁତ ପସନ୍ଦ ହୋଇଥାଏ ଆଜ୍ଞା। ଯେତେ ପ୍ରକାରର ଲାଲ ରଙ୍ଗର ପୁଷ୍ପ ରହିଥାଏ, ତାହା ମା ପାର୍ବତୀଙ୍କୁ ଅତି ପ୍ରିୟ ହୋଇଥାଏ। ମା ଦୁର୍ଗାଙ୍କୁ ରଜନୀଗନ୍ଧା ଫୁଲ ବହୁତ ପ୍ରିୟ ହୋଇଥାଏ ଆଜ୍ଞା। ତେଣୁ ଆମକୁ ପୂଜା କରିବା ସମୟରେ ଏହି ଫୁଲ ପ୍ରତି ଧ୍ୟାନ ଦେବା ଉଚିତ ହୋଇଥାଏ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିପାରିଥିବେ କେଉଁ ଠାକୁରଙ୍କୁ କେଉଁ ଫୁଲରେ ପୂଜା କରିବା ଉଚିତ। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।